ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜିର ଅନୁଚିନ୍ତା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପରୋପକାର ପାଇଁ କରାଯାଇଥିବା କର୍ମ ନିତ୍ୟ ନୂତନ ଆନନ୍ଦ ଦିଏ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କଠାରୁ ଆମକୁ ଖୁସି ମିଳିଥାଏ, ଖରାପ ଲୋକମାନଙ୍କଠାରୁ କିଛି ଶିଖିବାକୁ ମିଳିଥାଏ। ଅତିଥ୍ୟ କକ୍ଷ ପଶ୍ଚିମ ବାୟବ୍ୟ କୋଣ, ଉତ୍ତର ବାୟବ୍ୟ କୋଣ ବା ଉତ୍ତର ଈଶାନ କୋଣକୁ ରହିବା। ଏହାଦ୍ୱାରା ଅତିଥି ଆସିଲେ ବେଶୀ ଦିନ ନ ରହି ଚାଲିଯାଆନ୍ତି, ଘରର ମଙ୍ଗଳ ହୁଏ। ଅତିଥ୍ୟ କକ୍ଷ ପଶ୍ଚିମ, ନୈଋତ୍ୟ, ନୈଋତ୍ୟ ଦକ୍ଷିଣ, ଦକ୍ଷିଣ ଆଗ୍ନେୟ କୋଣରେ ରହିବା ଉଚିତ ନୁହେଁ। ଏହାଦ୍ୱାରା ଅତିଥିଙ୍କ ସହିତ ମନାନ୍ତର ହୋଇଥାଏ। ଅତିଥିଙ୍କ ପାଇଁ ଶୟନ ବ୍ୟବସ୍ଥା ଠିକ୍ ଶୟନ କକ୍ଷ ଅନୁସାରେ କରାଯିବା ଦରକାର। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକିଏ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେନି, ତଥାପି ବି ତୁମେ ସତର ସଙ୍ଗ ଛାଡ଼ ନାହିଁ, କାରଣ ସତ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରେ। ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ କେବେ ଭୟ କର ନାହିଁ, କାରଣ ଦୁନିଆ ସବୁବେଳେ କହିଥାଏ, କେବେ କିଛି ଦେଇନଥାଏ। ନିଜ ଜ୍ଞାନର ଗର୍ବ କରନ୍ତି, କିନ୍ତୁ କାହାକୁ ବି ନିଜ ଗର୍ବର ଜ୍ଞାନ ନଥାଏ। ଯେଉଁ ଦିନଠାରୁ ତୁମେ ତୁମର ତୁଳନା ଅନ୍ୟ କାହା ସହିତ କରିବ ନାହିଁ, ସେହି ଦିନଠାରୁ ତୁମେ ଅତୁଳନୀୟ। ସାପର ବିଷ ତାର ଦାନ୍ତରେ ଥାଏ, ମାଛିର ବିଷ ତାର ମସ୍ତକରେ ଥାଏ, ବିଛାର ବିଷ ତାର ଲାଞ୍ଜ ଲାଙ୍ଗୁଡ଼ରେ ଥାଏ, କିନ୍ତୁ ଦୁର୍ଜନର ବିଷ ତାର କଥାରେ ଥାଏ। ଲୋକେ ଆମକୁ ଯେତେ ଭଲ ଭାବୁଛନ୍ତି, ଆମେ ସେତେ ଭଲ ନୋହୁଁ ଏବଂ ଲୋକେ ଆମକୁ ଯେତେ ଖରାପ ଭାବୁଛନ୍ତି, ଆମେ ତା'ଠାରୁ ଅଧିକ ଖରାପ ନୋହୁଁ। ଏହାକୁ ଆମେ ଭଲ ଭାବେ ବୁଝି ଲୋକେ ଆମକୁ ଭାବନ୍ତୁ ଏହି ଭାବନାକୁ ତ୍ୟାଗ କରିଦେବା ଉଚିତ ଏବଂ ନିଜ ଦୃଷ୍ଟିରେ ଯଥାସମ୍ଭବ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବା ଉଚିତ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ। ନିଜ ମା ବାପାଙ୍କ ଚରଣରେ ଏତେ ଶକ୍ତି ଅଛି ଯେ ତୁମେ ଯେତେ ଅଧିକ ନଇଁବ, ଜୀବନରେ ସେତେ ଅଧିକ ଉପରକୁ ଉଠିବ। ଗୋଟିଏ ମୁହୂର୍ତ୍ତ ପୂରା ଦିନକୁ ବଦଳାଇ ଦେଇଥାଏ, ଗୋଟିଏ ଦିନ ପୂରା ଜୀବନକୁ ବଦଳାଇ ଦେଇଥାଏ, ଆଉ ଏହା ବି ସତ ଯେ ଗୋଟିଏ ଜୀବନ ପୂରା ବିଶ୍ୱକୁ ବଦଳାଇ ଦେଇଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ତେଣୁ ଜଣକୁ ଭୁଲ ବୁଝିବା ପୂର୍ବରୁ ଭଲ ଭାବେ ତାଙ୍କୁ ଅନୁଧ୍ୟାନ କରିବା ଦରକାର। ଛୋଟିଆ ତୁଳସୀ ଗଛଟିଏ ମନ୍ଦିରରେ ରହୁ ବା ମଶାଣିରେ ରହୁ, ତାର ପବିତ୍ରତା ପାଇଁ ପୂଜା ପାଏ। ଠିକ୍ ସେହିଭଳି ମଣିଷ ଦୁନିଆରେ ରହୁ ବା ନ ରହୁ, ତାର ସୁନ୍ଦର ଚେହେରା ପାଇଁ ନୁହେଁ, ତାର ସତ୍ ଚରିତ୍ର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ। ନିଶା କରିବାର ଅଛି ତ କଠିନ ପରିଶ୍ରମର ନିଶା କର। ଯଦି ରୋଗ ହେବ, ତାହେଲେ ସଫଳତାର ରୋଗ ହେବ। ରହିଲି, ଜୟ ଜଗନ୍ନାଥ।